ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ କଂଗ୍ରେସର ତିନି ଜଣ ବିଧାୟକ ସୋଫିଆ ଫିର୍ଦ୍ଦୋଷ, ରମେଶ ଜେନା, ଦାଶରଥୀ ଗମାଙ୍ଗ। ଅଭିଯୋଗ ପରେ ଦଳ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ସମୟ ଗଡ଼ିବା ସହିତ ଏବେ ପୁଣି ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଏବେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ବାରବାଟୀର ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ଦୁଇଥର ବାରବାଟୀରେ କଂଗ୍ରେସ ବାଜିମାତ କରିଛନ୍ତି। 2019ରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ବିଜୟୀ ହୋଇଥିଲେ। 2024 ନିର୍ବାଚନରେ ଦଳ ମୁକିମଙ୍କ ବଦଳରେ ତାଙ୍କ ଝିଅ ସୋଫିଆ ଫିର୍ଦ୍ଦୋଷଙ୍କୁ ପ୍ରାର୍ଥୀ କରିଥିଲା। ରାଜନୀତିରେ ପ୍ରଥମ ନିର୍ବାଚନ ଲଢ଼ିଥିଲେ ମଧ୍ୟ ସୋଫିଆ ବିଜୟୀ ହୋଇ ବାରବାଟୀ ଆସନକୁ କଂଗ୍ରେସ ପାଖରେ ବଜାୟ ରଖିଥିଲେ। ତେଣୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବାରବାଟୀ ଆସନରେ କଂଗ୍ରେସର ପାରମ୍ପରିକ ସମର୍ଥନ ସହ ମୁସଲିମ ସମ୍ପ୍ରଦାୟର ଭୋଟ ମଧ୍ୟ ସୋଫିଆଙ୍କ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ସେଥିପାଇଁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଏହି ଭୋଟ ବ୍ୟାଙ୍କକୁ ବଜାୟ ରଖିବାକୁ ପୁଣି ଥରେ ସୋଫିଆଙ୍କୁ ଆପଣାଇପାରେ କଂଗ୍ରେସ। ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ ସତରେ ସୋଫିଆଙ୍କୁ ପୁଣି ଆପଣାଇ ନେବ କି? ଭକ୍ତଚରଣ ଦାସ ନିଲମ୍ବନ ହଟାଇବେ କି, ନା ଦଳୀୟ ଶୃଙ୍ଖଳା ପାଇଁ କଂଗ୍ରେସ ନିଜ ଆଭିମୁଖ୍ୟ ବଜାୟ ରଖିବ? ଏହାକୁ ନେଇ ଦଳ ଭିତରେ ଓ ବାହାରେ ନାନା ଆଲୋଚନା ଚାଲିଛି। ତେବେ ସୋଫିଆ ଫିର୍ଦ୍ଦୋଷଙ୍କ ନିଲମ୍ବନ ପ୍ରତ୍ୟାହାର କିମ୍ବା ତାଙ୍କୁ ପୁଣି ଦଳରେ ସକ୍ରିୟ ଭାବେ ଦାୟିତ୍ୱ ଦେବା ନେଇ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। କିନ୍ତୁ କ୍ରମାଗତ ଦୁଇଟି ନିର୍ବାଚନରେ ଏହି ଆସନରେ ବିଜୟ ଦଳର ଆତ୍ମବିଶ୍ୱାସକୁ ବଢ଼ାଇଛି। ସେଥିପାଇଁ ଏହି ଗଡ଼କୁ ବଜାୟ ରଖିବା ପାଇଁ କଂଗ୍ରେସ ଆଗାମୀ ଦିନରେ କେଉଁ ରଣନୀତି ଆପଣାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ରାଜନୈତିକ ପଦକ୍ଷେପ ହିଁ ସ୍ପଷ୍ଟ କରିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।